ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଳିଆ ଟିଭିରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ସୂଚନା। ଯେଉଁମାନଙ୍କୁ ଭତ୍ତା ଟଙ୍କା ମିଳୁନାହିଁ, ସେମାନଙ୍କୁ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବ 4000 ଟଙ୍କା। ଏହିପରି ଭାବେ ସୂଚନା ଆସୁଛି ସୋସିଆଲ ମିଡ଼ିଆ ତରଫରୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିନେବା ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, କହିବାକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ 1000 ଟଙ୍କା ମିଳୁଥିଲା, କିନ୍ତୁ ତାହା ସବୁ ମାସରେ ମିଳି ଆସୁଥିଲା। କିନ୍ତୁ ବିଜେପି ସରକାରଙ୍କ ସୂଚନା ଅନୁସାରେ ନିର୍ବାଚନ ପରେ ସମସ୍ତଙ୍କୁ 3000 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ ବିଜେପି ଆସି 2 ବର୍ଷ ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି 3000 ଟଙ୍କା ନାହିଁ। ତ 80 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଇଛି, ସେମାନଙ୍କୁ ମିଳୁଛି 3500 ଟଙ୍କା। ତାହା ମଧ୍ୟ ଏବେ ବର୍ତ୍ତମାନ ସୁଦ୍ଧା 2 ମାସ ହେଲା ଆସୁନାହିଁ ଟଙ୍କା। କାରଣ ହେଉଛି ସଫ୍ଟୱେର୍ ଅପଡ଼େଟ୍। ସଫ୍ଟୱେର୍ ଅପଡ଼େଟ୍ ପାଇଁ ଏଇ ଟଙ୍କା 2 ମାସ ହେଲା ଅଟକି ଯାଇଛି। ସେମାନଙ୍କୁ ଆଉ ସପ୍ତାହଟେ ଭିତରେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ଯେଉଁମାନଙ୍କୁ କେତେ କିସ୍ତି ହେଲା ମିଳିନାହିଁ, ସେ ସବୁ କିସ୍ତି ଗୋଟିଏ କିସ୍ତିରେ ଦିଆଯିବ ବୋଲି ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆପଣଙ୍କୁ କେତେ ଟଙ୍କା ମିଳୁଛି ତାହା ନଥିଲେ ଆପଣ ସଦସ୍ୟ, ପରିବାରର ସଦସ୍ୟ ଯେଉଁ ବ୍ୟକ୍ତିଙ୍କୁ ମଧ୍ୟ 1000 ଟଙ୍କା ମିଳୁଛି କି ନା 3500 ଟଙ୍କା ମିଳୁଛି, ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। 3000 କେବେ ମିଳିବ, ତାହାକୁ ଅପେକ୍ଷା କରି ରୁହନ୍ତୁ। ଏପରି ଭାବେ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନେ ଅପେକ୍ଷା କରି ଅଛନ୍ତି, ଭତ୍ତା ଟଙ୍କା କେବେ ମିଳିବ। ଖର୍ଚ୍ଚ ବାର୍ଚ୍ଚ କିଛି ବି ହେଉନାହିଁ, ସେମାନଙ୍କ ହାହାକାର ହୋଇ ଆଶାରେ ଅଛନ୍ତି, ଭତ୍ତା ଟଙ୍କା କେବେ ମିଳିବ। ସେମାନଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବ ଭତ୍ତା ଟଙ୍କା।